ମୋ ଝିଅ ତା ଗୋଟେ ଝିଅକୁ ଭଲ ପାଉଥିଲା, ବ୍ରାହ୍ମଣର ଝିଅକୁ। ତା ନାଁ ସୁସ୍ମିତ୍ରା ଚୌଧୁରୀ। ତାର ଦାରା କଲୋନୀ ଘର, ତା ଘର, ତାର ଭାଇ ନା।
ପ୍ରେମରେ ବିଫଳ ହୋଇ ଚରମ ନିଷ୍ପତ୍ତି ନେଇଗଲେ ଜଣେ ପ୍ରେମିକ ଯୁବକ। ଘର ଭିତରୁ ତାଙ୍କ ମୃତଦେହ ମିଳିବା ପରେ ପରିବାର ଲୋକମାନେ ଅତି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ମୁଁ ମିଡ଼ିଆ ବାଲା ଆଗରେ ସବୁ କହିବି, ସବୁ କହିବି। ସେ ସୁସ୍ମିତ୍ରା ମାରିଲା ମୋ ପୁଅକୁ, ତା ଭାଇ ମୋ ପୁଅକୁ ମାରିଲା, ତା ମା ମୋ ପୁଅକୁ ମାରିଲା। ଭଲ ପାଇଲା 2 ବର୍ଷ ଆଗେ, ତାର ସବୁ ଖାଇଲା, ଲକ୍ଷେ 2 ଲକ୍ଷ ଖାଇଲା ସେ।
ତେବେ ରାୟଗଡ଼ା ସହରର ଡିଏଫ୍ଓ କଲୋନୀରେ ଏହିପରି ଅଭାବନୀୟ ଘଟଣା ଘଟିଥିବା ବେଳେ ପ୍ରେମରେ ପ୍ରତାରଣା ପାଇ ମୃତ୍ୟୁବରଣ କରିଥିବା ଯୁବକ ଜଣକ ହେଲେ 22 ବର୍ଷୀୟ ରାକେଶ ପରିଡ଼ା। ପରିବାର ଲୋକମାନେ ରାତିରେ ଶୋଇଥିବା ସମୟରେ ସେ ଘରର ଫ୍ୟାନରେ ଦଉଡ଼ି ଦେଇ ମୃତ୍ୟୁବରଣ କରିଛନ୍ତି। ସେପଟେ ରାକେଶକୁ ଭଲ ପାଉଥିବା ଝିଅ ନିର୍ଯାତନା ଦେବାରୁ ସେ ଏପରି ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହେଲା ବୋଲି ମୃତକଙ୍କ ମା ସରସ୍ୱତୀ ପରିଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ସୁସ୍ମିତ୍ରା ଚୌଧୁରୀ ମାରିଦେଲା ପୁଅକୁ, ରାକେଶ ଚୌଧୁରୀ ମାରିଦେଲା ପୁଅକୁ। ତା ମା ପୁଅ ତିନି ଜଣ ମିଶିକି ମୋ ପୁଅକୁ ମାରିଦେଲେ, ଟର୍ଚର କରିକି ମାରିଦେଲେ। 2 ବର୍ଷ ହେଲା ଧନ୍ଦା କରିକି ଟୋକି ମୋ ପୁଅକୁ ଭଲ ପାଇଲା। ମୁଁ ବୋହୂ କରିବି ବୋଲି ଆଇଲି। ତା ମା ତଥାପି ପ୍ରପୋଜ ଦେଲା, ମୁଁ ରାଜି, ମୁଁ ହଉ, ମୁଁ ବୋହୂ କରିକି ଆଣିବି, ସବୁ ହେଲା। ଯେମିତି ଡିସାଇଡ୍ କରିବ ବୋଲି ସୁକାନ୍ତ ମହାରଣା ଡାକିଲା। ଡାକିକି ଆମେ ସିସି କ୍ୟାମେରା ଆଗରେ ପଛେ ତଳେ ବସିଛୁ, ଡାକିକି କଥାବାର୍ତ୍ତା ହଉଛୁ। କଥାବାର୍ତ୍ତା ହେଲେ ତା ଭାଇ ଚାକୁ ଧରିକି ଆଇଲା, ମୋ ପୁଅକୁ ଆଟାକ୍ କଲା, ସଡନ୍ ଆଟାକ୍ କଲା। ତାର ଭିଡ଼ିଓ ବି ଅଛି ମୋ ପାଖରେ। ସଡନ୍ ଆଟାକ୍ କଲା। ସେଠୁ ମୁଁ ଥାନାକୁ ପଳେଇ ଆସିଲି। ସୋମବାର ଦିନ ଥାନାକୁ ଆସିଲା ପରେ ଡିସାଇଡ୍ ହେଲା ଯେ ସେ ତା ବାଟରେ ଯିବ, ୟା ବାଟରେ ଯିବ। ମଙ୍ଗଳବାର, ସୋମବାର ଦିନ ଗଲା, ମଙ୍ଗଳବାର ଦିନ ଯାଇକି ବୁଧବାର ଦିନ କାହିଁକି ମୋ ପୁଅକୁ ସେ ତା ଭାଇ ଡକେଇଲା, ପର୍ସନାଲି ଡକେଇକି କ'ଣ କହିଲା ଯେ ମୋ ପୁଅ ସୁଇସାଇଡ୍ କଲା? କ'ଣ କହିଲା ତା ମା ଯେ ତା ଭଉଣୀ ସେ ସୁଇସାଇଡ୍ କଲା? ମୋ ପୁଅ କହିଲା, ମୁଁ ତା ଭାଇ ସାଥିରେ କଥା ହେଇଛି, ଯେତିକି ପଦେ କହିଛି, ଆଉ କିଛି ନାହିଁ। କ'ଣ କହିଲା କ'ଣ ନାହିଁ, ମୋ ପୁଅ କିଛି କହିଲାନି ଆଉ। ଆରେ କ'ଣ କହିଛୁ କହିଲା, କିଛି କହିଲା। ମାରିଦେଲା ମୋ ପୁଅକୁ, ମାରିଦେଲା ମୋ ପୁଅକୁ, ମାରିଦେଲା। ତାକୁ ଶାସ୍ତି ଦିଆଯାଉ। ସେ ଆଉ ଗୋଟେ ଟୋକା ଭଲ ପାଉଛି, ଆଉ ଗୋଟେ ମା ସେଇଟା କାନ୍ଦିବ। ମୁଁ ଯେଇତେ କାନ୍ଦୁଛି, ସିଏ ଏଇତେ କାନ୍ଦିବ। ମୋ ପୁଅକୁ ନ୍ୟାୟ ଦିଅ। ମୁଁ ଯେମିତି ନ୍ୟାୟ ନ ପାଇଲେ, ସେ ଯୋଉ ପୁଅ ସାଥିରେ ଆଉ ଥରେ ପଡ଼ିଛି, ସେ ପୁଅର ମା ସେ ଏମିତି କାନ୍ଦିବ ମୋ ଭଳିଆ ବିକଳିଆ ହେଇକି। ମତେ ନ୍ୟାୟ ଦିଅ, ମୋ ପୁଅର ଶାସ୍ତି। ମୋ ପୁଅକୁ ଯିଏ ଯେମିତି କରିଛି ତାକୁ ନ୍ୟାୟ ଦିଅ, ନ୍ୟାୟ ଦିଅ। ତାକୁ ଶାସ୍ତି ନ ମିଳେ ଆଗ ମୁଁ ମୋ ପୁଅକୁ ସବୁ ଉଠେଇବିନି। ତାକୁ ଏଠି ଡାକ, ତାକୁ ଡାକିବ, ତା ଭାଇକି ଡାକିବ, ତା ମାକୁ ଡାକିବ। ସେ ସୁସ୍ମିତାକୁ ଡାକିଲେ ଯାଇକି ମୁଁ ସବୁ ଉଠେଇବି। ମୋ ଭାଇକି, ମୋ ପୁଅକୁ କାହିଁକି ସେ ଟର୍ଚର କଲା? ତୁ ତୋ ବାଟରେ ଗଲୁ, ମୁଁ ମୋ ବାଟରେ ଗଲୁ, ଆଉ ତୋର ମଝିରେ କାହିଁକି ମୋ ପୁଅକୁ ଡକେଇଲୁ?
ତେବେ ଦୀର୍ଘ ଦିନ ହେବ ସମ୍ପୃକ୍ତ ଯୁବତୀ ରାକେଶକୁ ଭଲ ପାଉଥିଲେ। ଆଉ ଉଭୟଙ୍କ ପରିବାର ଲୋକମାନେ ଏହି କଥା ଜାଣିଥିବା ବେଳେ ସେମାନଙ୍କ ବିବାହ ପାଇଁ ମଧ୍ୟ ନିଷ୍ପତ୍ତି ହୋଇଥିଲା। ହେଲେ କୌଣସି କାରଣବଶତଃ ଦୁହିଁଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହେବାରୁ ପ୍ରେମିକ ଯୁବକ ରାକେଶ ଶେଷରେ ନିଜକୁ ଶେଷ କରିଦେଇଥିବା ତାଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ତେବେ ଏହି ଘଟଣାକୁ ନେଇ ରାୟଗଡ଼ା ଟାଉନ ଥାନାରେ ଅଭିଯୋଗ ହେବା ପରେ ପୁଲିସ ମୃତଦେହକୁ ଉଦ୍ଧାର କରିବା ସହ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଇ ଅଧିକ ତଦନ୍ତ କରୁଛନ୍ତି। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।